ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁଲୁକାୟିତ ପ୍ରତିଭା ସମ୍ମାନ। କଟକ ସଦର ବ୍ଲକ 42 ମୌଜା ଅନ୍ତର୍ଗତ ଶ୍ରୀରାମଠାରେ ଅବସ୍ଥିତ ଚିତ୍ରକଳା, ନୃତ୍ୟ ଓ ସଙ୍ଗୀତ ଶିକ୍ଷା ପ୍ରଦାନ କରି ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଚିତ୍ରଭୂମି ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା ଉତ୍ସବ ସ୍ୱେଚ୍ଛାସେବୀ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଉକ୍ତ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତିଙ୍କ ଉଦ୍ୟମ କ୍ରମେ ଯୁବ ସମାଜସେବୀ ମିର୍ଜା ସରାଫତ ହୋସେନ ବେଗଙ୍କ ସଞ୍ଚାଳନ କ୍ରମେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଅନିଲ କୁମାର ଦାସ, ଆର୍ଟ ଅଫ୍ କଟକର ମୁଖ୍ୟ ସମ୍ପାଦକ ସଞ୍ଜୀବ ବିଶ୍ୱାଳ, ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ପ୍ରଭାତ ଦେବତା, ବାସୁଦେବ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି 42 ମୌଜା ଅଞ୍ଚଳର ଲୋକାୟିତ ପ୍ରତିଭା, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କୁ ମୁକୁଟ, ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସତ୍ୟଶେଖର ପରିଡ଼ାଙ୍କୁ କଳା କ୍ଷେତ୍ରରେ, ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କୁ ଭାରତୀୟ ସିତାର ବାଦନ କ୍ଷେତ୍ରରେ, ନିରଞ୍ଜନ ନାୟକଙ୍କୁ କଳା କ୍ଷେତ୍ରରେ, ସତ୍ୟଜିତ ମହାପାତ୍ରଙ୍କୁ ନୃତ୍ୟ କ୍ଷେତ୍ରରେ, ଶିବପ୍ରସାଦ ମହାନ୍ତିଙ୍କୁ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ, ଶଶିକାନ୍ତ ସାହୁଙ୍କୁ ସଙ୍ଗୀତ ଶିକ୍ଷାଦାନ କ୍ଷେତ୍ରରେ, ସୁଖଦେବ ମହାରଣାଙ୍କୁ ଚିତ୍ରକଳା କ୍ଷେତ୍ରରେ, କୁମାରୀ ଶକ୍ତି ସମ୍ପୂର୍ଣ୍ଣାଙ୍କୁ ନୃତ୍ୟ କ୍ଷେତ୍ରରେ, ବିଷ୍ଣୁ ଦାସଙ୍କୁ ସୋସିଆଲ ଇନଫ୍ଲୁଏନ୍ସ କ୍ଷେତ୍ରରେ କୃତିତ୍ୱ ଅର୍ଜନ ପାଇଁ ପୁରସ୍କାର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଚିତ୍ରଭୂମି ଅନୁଷ୍ଠାନର କୁନି କୁନି ଛାତ୍ରଛାତ୍ରୀଙ୍କୁ ଡ୍ରଇଂ ସିଟ୍ ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା। ସର୍ବଶେଷରେ ଶ୍ରୀଯୁକ୍ତ ବିଷ୍ଣୁ ଦାସ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଚିତ୍ରଭୂମିର ଏ ସାଧୁ ଉଦ୍ୟମକୁ ପ୍ରତିଭା ଅନ୍ୱେଷଣ ଅଭିଯାନର ଭୂୟସୀ ପ୍ରଶଂସା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଶୁକଦେବ ମହାରଣା, ଘର ପଟଣା। ରେଭେନ୍ସା ୟୁନିଭର୍ସିଟିର ରିଟାୟାର୍ଡ଼, ପ୍ରାଣୀ ବିଜ୍ଞାନ ବିଭାଗରୁ ମୁଁ ଜୁଲୋଜି ଡିପାର୍ଟମେଣ୍ଟରୁ ରିଟାୟାର କରିଛି। ତାପରେ ଇଏ Sunday Gyaneswar Sunday art school, Dayanidhi ପ୍ରତିଭା ବିକାଶ ପ୍ରତିଷ୍ଠାନର ପ୍ରଥମ ସଣ୍ଡେ ଆର୍ଟ ସ୍କୁଲ ହେଇଥିଲା ଆମର ଜ୍ଞାନେଶ୍ୱର ସଣ୍ଡେ ଆର୍ଟ ସ୍କୁଲ। ସେଠି ଦୀର୍ଘ ଦିନ ମୋତେ ପ୍ରିନ୍ସିପାଲ ପଦରେ ରଖିଥିଲେ ଆମର ବଡ଼ ଭାଇ ଆନନ୍ଦ ଚନ୍ଦ୍ର ମହାନ୍ତି, ଧଳା ଭାଇ ଥିଲେ। ଆମେ ସେଠି ସେ ଚାଲିଥିଲା ଦୀର୍ଘ ଦିନ ଧରି। ସେ ଗଲା ପରେ ବର୍ତ୍ତମାନ ସୁଦ୍ଧା ବି ସେ ଆର୍ଟ ସ୍କୁଲ ମଧ୍ୟ ଚାଲିଛି। ତାପରେ ଦ୍ୱିତୀୟତଃ ଯେତେବେଳେ ସତ୍ୟ ଏଠାରେ ଆରମ୍ଭ କଲା ଚିତ୍ରଭୂମି, ସେତେ ମୋତେ ଉପଦେଷ୍ଟା ଭାବରେ ରଖିଛି ଏବଂ ମୁଁ ତାକୁ ସବୁଦିନ ପାଇଁ ସାହାଯ୍ୟ କରିବି। ଆଜି ଚମତ୍କାର କାର୍ଯ୍ୟକ୍ରମ ହେଇଛି। ଏଥିରେ ଉଭୟଙ୍କୁ ଉତ୍ସାହିତ କରିବା ପାଇଁ ଚିତ୍ରଭୂମିର ଭୂମି ଉପରେ ଆମର ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ଏ ଯେଉଁ ପ୍ରକାର ଆୟୋଜନ କରି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ମୁଁ ସେଥିରେ ଆର ପ୍ରତିଷ୍ଠାତା ସମ୍ପାଦକ, କିନ୍ତୁ ସେ ଥିଲେ ମଧ୍ୟ ବି ପ୍ରକୃତିରେ ବର୍ତ୍ତମାନ ପ୍ରତିଷ୍ଠା ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାତା ବୋଲି ମୁଁ ତାକୁ ଜାଣେ। ସେ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି। କେବଳ ଏଇ ଜାଗାରେ ନୁହେଁ, ସମଗ୍ର ଅଞ୍ଚଳରେ ବୁଲିକି ସେ ପ୍ରତିଭାଟାକୁ ରକ୍ଷା କରିଛନ୍ତି। ଆଜି ଏହା ଯେଉଁ ପ୍ରକାର ଆଟେମ୍ପ୍ଟ ନେଇଛି, ଏଇଟା କରିବା ନିଶ୍ଚିନ୍ତ ଭାବରେ ଖୁବ୍ ସୁନାମ ଅର୍ଜନ କରିବ। ଓଡ଼ିଶାର ଜଣେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଚିତ୍ରଭୂମି ଅନୁଷ୍ଠାନ ନିଶ୍ଚିନ୍ତ ଭାବରେ ନାମ କରାହେବ। କେବଳ ଓଡ଼ିଶା ନୁହେଁ, ସାରା ଭାରତ, ଦରକାର ପଡ଼ିଲେ ଭଗବାନ କରନ୍ତୁ ଏଇଟା ବିଶ୍ୱରେ ମଧ୍ୟ ବି ଦିନେ ପ୍ରସାରିତ ଲାଭ କରୁ, ପ୍ରଚାରିତ ପ୍ରସାରିତ ହେଉ, ଏହା ମୋର ଭଗବାନଙ୍କ ଆଗରେ ସବୁବେଳେ ମୋର କାମନା।
ବିଶ୍ୱାଳ, ମୁଁ କଟକ ଆର୍ଟିଷ୍ଟ ଅର୍ଗାନାଇଜେସନର ସେକ୍ରେଟାରୀ ଅଛି। ପ୍ରୟାସ ଆଉ ଏସବୁ ଜିନିଷ ତ ପ୍ରାୟ କେହି କରୁନାହାନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଚିତ୍ରଭୂମିର ଯିଏ ପ୍ରତିଷ୍ଠାତା ସତ୍ୟବାବୁଙ୍କୁ ଏବଂ ଆମର ଦୟାନିଧି ପ୍ରତିଭା ବିକାଶ ଯେଉଁ ପରିଷଦ ଅଛି, ମୁଁ ବଡ଼ ଭାଇ ଅଛନ୍ତି, ମୁଁ ସେ ଯାହା ହଉ ତାଙ୍କର ମୂଲ୍ୟବାନ ସମୟ ବାହାର କରି, ପଇସା ତ ସମସ୍ତେ ଖର୍ଚ୍ଚ, କିନ୍ତୁ ଯେଉଁ ସମୟ ଦେଲେ ଏବଂ କୁନି କୁନି ପିଲାଙ୍କର କେମିତି ତାଙ୍କର ଟ୍ୟାଲେଣ୍ଟକୁ ଡେଭଲପ୍ କରିହେବ, ସମସ୍ତଙ୍କ ସାମ୍ନାକୁ ଆଣିହେବ, ତା ପାଇଁ ସେ ଯେଉଁ ପ୍ରୟାସ କରୁଛନ୍ତି, ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଆମ ଭଳି ଆର୍ଟିଷ୍ଟମାନେ ଯେମିତି ଆମେ ଷ୍ଟ୍ରଗଲ୍ କରି କରି 6-7ଟା କଣ୍ଟ୍ରି ବୁଲିକି ଆସିଲୁଣୁ, ତଥାପି ଆମକୁ ଖୁସି ଲାଗୁଛି ଆମ ଭାଇମାନେ ଏଇ ପିଲାମାନଙ୍କର ଉନ୍ନତି ପାଇଁ ଏତେ ଚେଷ୍ଟା କରୁଛି, କିନ୍ତୁ ବାହାରେ କେହି ଏତେ ଚେଷ୍ଟା କରୁନାହାନ୍ତି। କିନ୍ତୁ ମୁଁ ସେଥିପାଇଁ ବହୁତ ବହୁତ ଖୁସି କି ଏଠି ଏତେ ବଢ଼ିଆ ବଢ଼ିଆ ପିଲା ସବୁ ଅଛନ୍ତି ଆଉ ଏତେ ଟ୍ୟାଲେଣ୍ଟେଡ଼ ପିଲା ବି ଅଛନ୍ତି। ଚିତ୍ର କରୁଛନ୍ତି, ତା ସାଙ୍ଗରେ ଡ୍ୟାନ୍ସ ବି କରୁଛନ୍ତି, ଗୀତ ବି ଗାଉଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ। Thank you.
Sheikh Kalimullah, Dayanidhi ପ୍ରତିଭା ବିକାଶ ପ୍ରତିଷ୍ଠାନର ଜଣେ ଉପଦେଷ୍ଟା, ତା ସହିତ ହିତୈଷିଣୁ ଏବଂ ଚିତ୍ରଭୂମିର ମଧ୍ୟ ଜଣେ ଉପଦେଷ୍ଟା। ତେଣୁ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଏବଂ ଚିତ୍ରଭୂମି ଆନୁକୂଲ୍ୟରେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା, ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ। ଯେଉଁମାନେ କୃତି ସମ୍ପନ୍ନ, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ତେଣୁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଇଏ ଗୋଟେ ଛୋଟ ପ୍ରୟାସ ନୁହେଁ, ଏଇଭଳି ଅନେକ ପ୍ରୟାସ ସବୁବେଳେ କରିଆସିଛି। ପୂଜା ପୂଜାଠୁ ଆରମ୍ଭ କରି ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼େଇ ଆସିଛି। ଦୟାନିଧି ପ୍ରତିଷ୍ଠାନର ଯିଏ ମୁଖ୍ୟ ନାରାୟଣ ଚନ୍ଦ୍ର ମହାନ୍ତି ଏବଂ ତାଙ୍କର ସହଧର୍ମିଣୀ ହେଲା ମ୍ୟାଡ଼ାମ୍ ସରୋଜନଳିନୀ ପରିଜା, ଯିଏକି ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି, ବିଭିନ୍ନ ସ୍ଥାନରେ ଯାଇ ସେମାନେ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ବିଶେଷ କରି କହିବି, ସବୁ କାର୍ଯ୍ୟକ୍ରମରେ ସାମାଜିକ, ସାଂସ୍କୃତିକ, ସାହିତ୍ୟିକ ଯେଭଳି କାର୍ଯ୍ୟକ୍ରମ ହେଉନା କାହିଁକି, ଦୟାନିଧି ପ୍ରତିଭା ପ୍ରତିଷ୍ଠାନ ଗୋଟେ ଅଗ୍ରଣୀ ଅନୁଷ୍ଠାନ ଭାବରେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିଆସିଛି, ସହଯୋଗ ହାତ ବଢ଼େଇଛି। ତେଣୁ ଆଗାମୀ ଦିନରେ ମୁଁ ଆଶା କରିବି ନାରାୟଣ ମହାନ୍ତି ଏବଂ ତାଙ୍କର ମିସେସ୍ଙ୍କର ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ ଏବଂ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତୁ। ଏତିକି କହି ମୁଁ ତାଙ୍କୁ ଅଶେଷ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି, କାରଣ ଏ କାର୍ଯ୍ୟକ୍ରମକୁ ଆପଣମାନେ ହିଁ ପ୍ରଚାର ପ୍ରସାର କରିବେ, ଯାହାଫଳରେ ପ୍ରତିଷ୍ଠାନର ଆଗକୁ ବଢ଼ିବାର ଯେଉଁ ସାହସ ଦାମ୍ଭିକ ନିଶ୍ଚିତ ଭାବେ ପରିପ୍ରଦ ହେବ।